ନମସ୍କାର, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ପୋଡ଼ପିଠା ବନେଇବା ଗୋଟେ ଭିନ୍ନ ଉପାୟରେ। ତ ସେଥିପାଇଁ ମୁଁ ଏଠି ନେଉଛି ଅରୁଆ ଚାଉଳ 2 କପ୍। ଆପଣ ଚାହିଁଲେ ବେଶୀ କମ୍ ନେଇପାରନ୍ତି, ଆପଣ କ୍ୱାଣ୍ଟିଟି ହିସାବରେ। ତ ପ୍ରଥମେ ତାକୁ ଆମେ ଭଲ ଭାବରେ ଧୋଇ ନେବା। ତ ଧୋଇ ସାରିକି ତାକୁ ଆମେ 3-4 ଘଣ୍ଟା ପାଇଁ ବତୁରେଇକି ଛାଡ଼ିଦେବା। ଆପଣ ଚାହିଁଲେ ତାକୁ ମାନେ ରାତିରେ ବତୁରେଇକି ସକାଳେ ମଧ୍ୟ କରିପାରିବେ। ତେବେ ଏବେ ତାକୁ ମୁଁ ପାଣି ଢାଳିକି ପୁଣି ଥରେ ବତୁରେଇକି ରଖିଦେଉଛି। ତ ପୁଣି 3-4 ଘଣ୍ଟା ପରେ ଦେଖିବା ଚାଉଳ ଆମର ବତୁରି ଆସିଲାଣି ଭଲ ଭାବରେ। ଏଥିରେ ତାକୁ ଆମେ ବାଟି ନେବା। ତେବେ ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ, ମୋ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରଜ ଉପଲକ୍ଷେ। ତେବେ ଆଜି ବି ଅଛି ଆମ ରଜ, ତେଣୁକରି ମୁଁ ପୋଡ଼ପିଠା ଯେଉଁ କରିଥିଲି ତାକୁ ଆପଣଙ୍କ ସହିତ ସେୟାର କରୁଛି। ତ ଏଥର ମିକ୍ସି ଜାର୍ରେ ତାକୁ ଚାଉଳକୁ ନେଇଯିବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ଏଥିରେ ମୁଁ କିଛି ବି ଆଡ଼୍ କରୁନି, ପ୍ଲେନ୍ ହିଁ ବାଟିଛି ଅରୁଆ ଚାଉଳକୁ। ତାପରେ ଆମେ ସେଠି ଆଡ଼୍ କରିବା। ତ ଏଥର ଆମର ବାଟି ହେଇଗଲା, ବେଟର ରେଡ଼ି ହେଇଗଲା। ଆଗରୁ କ'ଣ କରୁଥିଲେ କି ଚୁନା କୁଟୁଥିଲେ, ପୁଣି ତାକୁ ଚୁନାକୁ ଜନ୍ତା ମାରିକି ପୋଡ଼ ପିଠା କରୁଥିଲେ। ଏବେ ସବୁ ଇଜି ହେଇଯାଇଛି ସବୁ କଥା। ବାସ୍ ମିକ୍ସିରେ ପିଶିଦେଲେ, ବାଟିଦେଲେ, ତାପରେ ପିଠା ବନେଇଦେଲେ। ତ ଏଥର ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ଭଲ ଭାବରେ ମିକ୍ସ କରିକି ରଖିଦେଉଛି, ଢାଙ୍କୁଡ଼ିକି ରଖିଦେବା। ତାପରେ ଏପଟେ ଆମେ ଆମର ରେଡ଼ି କରିବା ଯେଉଁ ପିଠା ପାଇଁ ଆବଶ୍ୟକ ସାମଗ୍ରୀ। ତ ଏଥିରେ ତାକୁ ଗଳେଇକି ଭଲ ଭାବରେ ଢାଙ୍କୁଡ଼ିକି ମୁଁ ରଖିଦେଉଛି। ତେବେ ଏଥର ମୁଁ ନେଇଛି ଗୁଡ଼। ଗୁଡ଼ ନେଇଛି ପ୍ରାୟ 250 ଗ୍ରାମ। ନଡ଼ିଆ ଗୋଟେକୁ କିଛି କୁରି ନେଇଛି, ଗୋଟେ କାଟି ନେଇଛି, ଆଉ ଗୋଟେ ଛୋଟ ଛୋଟ କରି କାଟି ଦେଇଛି। ତାପରେ କିଛି ବାଦାମ ମଞ୍ଜି, ଗୋଟେ ତେଜପତ୍ର ଛିଡ଼ିକି ରଖିଦେଇଛି, ଆଉ କିଛି ପାନମଧୁରୀ, ଆଉ ନେଇଛି ଗୋଲମରିଚ 4-5ଟା। ଗୋଲମରିଚ ଟିକେ ଝାଳ ଲାଗେ ପାଟିରେ ବାଜିଲେ, ତ ସେଥିପାଇଁ ମୁଁ ଅଳ୍ପ ନେଇଛି, ଆପଣ କମ୍ ବେଶୀ କରିପାରିବେ। ତ ଏଥର ପାଣି ଦେଇକି ମୁଁ ଗୁଡ଼କୁ ବାଟି ନେଲି। ପାଣି ଦେଇକି ବାଟିଦେଲି ତ ସେ ଭଲ ମିଶିବ ପିଠାରେ। ଏଥର ଗୋଲମରିଚକୁ ଟିକେ ଗୁଣ୍ଡ କରିନେବ, ତେଜପତ୍ରକୁ ମୁଁ ଛିଟି ଦେଇଛି। ତ ଏଥର ବେଟରକୁ ନେବା, ବେଟରକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା। ଏଥର ଯେଉଁ ଗୁଣ୍ଡ କରିଥିଲି କି ଗୋଲମରିଚ ଆଡ଼୍ କରିଦେଲି, ବାଦାମ ମଞ୍ଜି କିଛି ଆଡ଼୍ କରିଦେଲି, ଆଉ ପାନମଧୁରୀ ଆଉ ତେଜପତ୍ରକୁ ଆଡ଼୍ କରିଦେଲି। ତ ଲୁଣ ତ ଆମର ଆଗରୁ ଆମେ ଅଲରେଡ଼ି ଦେଇସାରିଛେ। ତ ଏଥିରେ ମୁଁ ଯେଉଁ କଟା ନଡ଼ିଆ, କୁରା ନଡ଼ିଆ ସବୁ ତାକୁ ଆଡ଼୍ କରିଦେଉଛି। ତ ଦର୍ଶକ ବନ୍ଧୁ, ଏଠି ନା ବାଦାମ ମଞ୍ଜି ଦେଲେ କ'ଣ ହୁଏ କି ଡାଇରେକ୍ଟ କଞ୍ଚା ଦେଲେ ସେ ସିଝିକି ହେଇଥାଏ, ଆଉ ଯେତେବେଳେ ପାଟିରେ ଆମେ ଚୋବାଉ ତାକୁ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ କାଜୁ କିସମିସ୍ ଆଡ଼୍ କରିପାରିବେ, ବଟ୍ ମୁଁ ପକାଉନି। ଏଥର ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲାଣି, ଆମର ବେଟର ରେଡ଼ି ହେଇଯାଇଛି। ତ ଏଥର ମୁଁ ହାଲକା ଘିଅ ଆଡ଼୍ କରୁଛି। ତାହେଲେ କ'ଣ ହେବ କି ଦେଶୀ ଘିଅ ଯେଉଁଟା ଘରେ ଆମର ବନା ହେଇଥିଲା ନା, ଯେଉଁ ଆମେ ପ୍ରେସର କୁକର୍ରେ ୟାକୁ ମୁଁ କରିବି, ତ ସେ ଚାରିକଡ଼ ଭଲ ଭାବରେ ଯେମିତି ବାହାରିଯିବ, ତେଣୁକରି ଘିଅ ଦେଲେ ଆଉ ବାସ୍ନା ବି ଭଲ ଆସିବ, ଆଉ ଆମର ଯେତେବେଳେ ଆମେ ବାହାର କରିବା ଭଲ ଭାବରେ ବାହାରିଯିବ। ତ ଏଠି ମୁଁ ପ୍ରେସର କୁକର୍ ଗରମ କରିଛି, ଆଡ଼୍ କରିଦେଉଛି ଆମର ଦେଶୀ ଗୁଆ ଘିଅ। ଘିଅ ଗୋଟେ 2 ଚାମଚ ପାଖାପାଖି ଆମେ ଦେବା। ଭଲ ଭାବରେ ଟିକେ ଗରମ ହେଇ ଆସିଲେ ତାକୁ ନେଇକି ବ୍ୟାଟରକୁ ସେଠି ଢାଳିଦେବା, ସବୁଆଡ଼େ ସ୍ପ୍ରେଡ୍ କରିଦେବା ଘିଅକୁ। ଏଥିରେ ଘିଅ ଗରମ ହେଇ ଆସିଲାଣି। ଯେଉଁ ବ୍ୟାଟର ଥିଲା ସେଥିରେ ହାଲକା ଖାଇବା ସୋଡ଼ା ପକେଇକି ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେଉଛି। ତାହେଲେ ସେ ନରମ ହେବ, ଭଲ ଭାବରେ ଫୁଲିବ। ତ ଏଥର ତାକୁ ଆମେ ପ୍ରେସର କୁକର୍ ଢାଳିଦେବା। ଯେଉଁ ନଡ଼ିଆ କଟା ରଖିଥିଲି, ନଡ଼ିଆ ପିସ୍, ତାକୁ ମୁଁ ସଜେଇ ଦେଉଛି। ଏଠି ତ ଆମର ପ୍ରବଳ ଗରମ, ମାନେ କଥା କହିବା ବି ଭଲ ଲାଗୁନି, ଏତେ ଗରମ, ଏତେ ଝାଳ ବାହାରୁଛି। ତ ନଡ଼ିଆକୁ ଏମିତି ସଜେଇଦେବା। ତାପରେ ଏକଦମ ଲୋ ଫ୍ଲେମ୍ରେ ଆମେ ତାକୁ ବିନା ହୁଇସିଲରେ ଢାଙ୍କୁଡ଼ିକି ବସେଇଦେବା ଆଟଲିଷ୍ଟ ଅଧଘଣ୍ଟା ପାଖାପାଖି। ଏଥର ମୁଁ ଏଠି ଦେଉଛି, ଟିକେ ଗରମ ହେଇସାରିଲା ପରେ ମୁଁ ତାକୁ ଗ୍ୟାସ୍ ଉପରେ ଦେଇଦେଲି, କାରଣ ଏଠି ପୋଡ଼ିଯିବାର ବେଶୀ ସମ୍ଭାବନା ଅଛି। ତ ଗ୍ୟାସ୍ ଉପରେ ଏବେ ଆମର ଭଲ ଭାବରେ ସିଝି ଯାଇଛି, ହେଇ ଆସିଲାଣି ପିଠା। ଟିକେ ମୋତେ ହାଲକା ଲାଗୁଛି କି ଲାଗୁଛି ଭଳିଆ କଞ୍ଚା ଅଛି ତଳପଟେ। ତ ତାକୁ ପୁଣି ଥରେ 10 ମିନିଟ୍ ଢାଙ୍କୁଡ଼ିକି ଛାଡ଼ିଦେଲି। 10 ମିନିଟ୍ ପରେ ଦେଖିବେ ପିଠା ଆମର ଭଲ ଭାବରେ ହେଇଯାଇଛି, କଡ଼ ଗୁଡ଼ା ବି ଭଲ ଭାବରେ ଛାଡ଼ି ଯାଇଛି। ପିଠା ଭଲ ଭାବରେ ମୋର ଏକଦମ ପରଫେକ୍ଟ ପୋଡ଼ିଛି ମଧ୍ୟ।
ଆଉ ଛାଡ଼ି ବି ଯାଉଛି। ତାକୁ ଥଣ୍ଡା ହେଲେ ବାହାର କରିବା। ତେବେ ଦେଖିବା, ଏଟା ଭଲ ଭାବରେ ପୋଡ଼ିଛି ଆମର ଆଉ ବାହାରି ବି ଯାଇଛି ବହୁତ ଭଲ। ମୁଁ ପ୍ରେସର କୁକରଟା ଗହିରିଆ ଅଛି, ଉଷା ନୁହଁ, ତେଣୁକରି ପିଠା ବହୁତ ପୁରା କେକ୍ ଭଳିଆ ହେଇଛି ଆଉ ଭଲ ଭାବରେ ପୋଡ଼ିଛି ମଧ୍ୟ। ଏଇଟା ବହୁତ ସହଜ, ଆପଣ ବି ବନାନ୍ତୁ, ରଜରେ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଜ।